କରେ ମେମ୍ବର ମନକେ 2.5 ବର୍ଷ ରହିଲା, 2.5 ଦିନ କଥା ନେଇ ହେଇ, ଗୋଟେ ଦିନ ବି ନେଇ ପଚରେଇ। ସେ ତାର ମନମୁଖୀରେ କାମ କରେ।
ଜାତିକେ ନେଇକରି ଯେନ୍ ଭେଦଭାବ କରୁଛନ୍ ବୋଲି କହୁଥିଲେ, ଏଇଟା କେତେ ତକ ଠିକ୍?
ଆଜ୍ଞା, ଏସ୍ସିର ମାନେ ମେମ୍ବର ବି ଅଛନ୍, ଏସ୍ସିର, ST, SC ସବୁ ମିଶିକି ଅଛୁ। ଆମେ ମିଶିକି ପୁରା ଗୋଟେ ମାନେ ଖାନା ପିନା କରସୁଁ, ଗୋଟେ ମିଶିକି ରହେସୁଁ। ଆମର ଫିଲିଙ୍ଗ ଟୋଟାଲ୍ ନାଇଁ। ହେଟା ଯାହା ବି କହୁଛନ୍, ମିଛ୍ କହୁଛନ୍।
ସରପଞ୍ଚ ତ 2.5 ବରଷ ହେଲାନ, ପଚରା ଉଚରା କରବାନି ଆଉ ପବ୍ଲିକ ମନକେ ଡକେଇ କରି ଭୋଜି ଭାତ କରିକି ମଜା ମଜଲିସ୍ କରୁଛନ୍।
ଆପଣମାନେ ଜାନବାକେ ପାଇଥିବେ ଯେନ୍ ଗୁଡ଼ଭେଲା ବ୍ଲକ ଚିଞ୍ଚେଡ଼ ପଞ୍ଚାୟତରେ ଅନାସ୍ଥା ପ୍ରସ୍ତାବଟା ଦିଆ ହେଇଥିଲା। ତ ଆପଣମାନେ ଦେଖବାକେ ପାଇଥିଲେ, କାଲି ଯେନ୍ ଆମେ ନେଇଥିନୁ ସରପଞ୍ଚ ବାଇଟ୍ଟା ନେଇଥିନୁ, ଆରୁ ତାଙ୍କର ସାଙ୍ଗେ ଯେନ୍ ମାନେ ଥିଲେ ତାଙ୍କରନୁ ବାଇଟ୍ ମାନେ ନେଇଥିନୁ। ମାନେ କେତେ ଦୂର ତକ ସତ୍ୟାସତ ଏଇଟା ଯେ ଯେନ୍ କଥାଟା ସେମାନେ କହିଲେ ଜାତି ଆଣକେ ନେଇକରି ସବୁ ଏଇଟା ଇସ୍ୟୁ ହଉଛେ, ଏନ୍ତା ବନଉଛନ୍ ବୋଲିକରି। ତ ଆସୁନ୍, ଯେନ୍ ମାନେ ଦେଇଥିଲେ ଆରୁ ଯେନ୍ ମାନେ ଅନାସ୍ଥା ପ୍ରସ୍ତାବ ଲାଗି ଆବେଦନ କରିଥିଲେ ତାଙ୍କରନୁ ସବୁ ଜିନିଷ ବୁଝମା, ତାଙ୍କର କାଣା ହେଇଥିଲା, କେଁ ଥରେ ସେ ଆବେଦନଟା କରିଥିଲେ, ସବୁ ଜିନିଷ ଆମେ ବୁଝମା। ତ ପହଲା ଯେନ୍ ଅଛନ୍ ତାଙ୍କରନୁ ବୁଝି ଦଉଁ ଟିକେ, ସେ ତାଙ୍କର ନାଁ ଟିକେ କହିବେ ଆରୁ ଆପଣଙ୍କ ନାଁ ଟିକେ କହିବେ ଆରୁ କାଣା।
ମୁଁ ସନ୍ତୋଷିନୀ ନାଗ, ମାଧିଆପାଲି 1 ନମ୍ବର ୱାର୍ଡ଼।
ଆପଣଙ୍କର କେନ୍ ପଞ୍ଚାୟତ?
ଚିଞ୍ଚେଡ଼ ପଞ୍ଚାୟତ।
କାଣା ହେଇଥିଲା ଆପଣଙ୍କର ଯେ ତାର ମାନେ ଆଜି ଅନାସ୍ଥା ପ୍ରସ୍ତାବ ଦେବାକେ ପଡ଼ିଲା?
ଆମର ଦୋଲାନ ନାଗ ସେ ସରପଞ୍ଚ, ସେ ତାର କିଛି ନାଇଁ କହବା, ତା ସ୍ୱାମୀ ସବୁ କହେ ଆରୁ ତାର ମନମୁଖୀ କାମ କରେ। ମେମ୍ବର ମନକେ 2.5 ବର୍ଷ ରହିଲା, 2.5 ଦିନ କଥା ନେଇ ହେଇ, ଗୋଟେ ଦିନ ବି ନେଇ ପଚରେଇ। ସେ ତାର ମନମୁଖୀରେ କାମ କରେ ସବୁବେଲେ, କାହାକେ କିଛି ନାଇଁ ବୁଝବାର୍ ମେମ୍ବର ମନକେ।
ସେ କହୁଥିଲେ କି ତାର ମାନେ ଜାତିକେ ଆମର ନେଇକରି ଆମର ସାଙ୍ଗେ କି ମିଶୁ ନି ଥାଇ ଆର୍ ଆମର ସାଙ୍ଗେ କେତେବେଳେ ମିଟିଂ ଫିଟିଂ କିଛି ନି କରିଥାଏ ବୋଲି କହୁଥିଲେ।
ନାଇଁ, ସେଟା ଭୁଲ କଥା।
ଆରୁ ଆପଣ ୱାର୍ଡ଼ ମେମ୍ବର ମାନେ କେବେ ମିଟିଂ ନି କରିଥାଏ ବୋଲି।
ନାଇଁ, ୱାର୍ଡ଼ ମେମ୍ବର ମାନେ ଯାହା ବି ଅଛୁ ଆମେ ସବୁ ସାଙ୍ଗେ ଖାଏସୁଁ, ତ କିଏ ଫିଲିଙ୍ଗ ନାଇଁନ, ମିଳିମିଶି କରି ରହେସୁଁ, ଏତେ ଘୃଣା ଭାବ ନାଇଁନ। ସେ ନିଜେ ନିଜେ ସେ କଥା କହୁଛନ୍।
ଆର୍ ମିଟିଂଟା ଆପଣଙ୍କର ଇନ ଯେନ୍ ପଞ୍ଚାୟତରେ ନି ହେବା, ସେଟା ରୁସୁଡ଼ା ପଞ୍ଚାୟତରେ କରୁଛନ୍ ବୋଲି କହୁଥିଲେ, ଏଇଟା କେତେ ଦୂର ଠିକ୍?
ନାଇଁ, ସେଟା ଭୁଲ କହୁଛନ୍ ସେମାନେ।
ମିଟିଂ ହଉଥିଲା ପଞ୍ଚାୟତରେ?
ହଁ, ମିଟିଂ ହଉଥିଲା।
ତ ଆପଣମାନେ ଶୁଣବାକେ ପାଉଥିଲେ ଯେନ୍ ଆଜ୍ଞା କହୁଥିଲେ, ୱାର୍ଡ଼ ମେମ୍ବର ଯେନ୍ ଅଛନ୍ ସେ କହୁଥିଲେ କି ସବୁ ଜିନିଷଟା ଏନ ହଉଥିଲା, ମିଟିଂ ବି ହଉଥିଲା ବୋଲିକିରି ସେ କହୁଥିଲେ। ଆରୁ ଅଛନ୍, ଆସୁନ୍ ବୁଝମା, ଆର୍ ଜଣେ ଅଛନ୍ ଆଜ୍ଞା, ତାଙ୍କରନୁ ବୁଝମା। ଆସୁନ୍ ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ମୋର୍ ନାଁ ସନାତନ କୁଦେଇ, ମୁଇଁ ମାଧିଆପାଲି 3 ନମ୍ବର ୱାର୍ଡ଼ ମେମ୍ବର।
କାଣା ହେଇଥିଲା ଆଜ୍ଞା, ଏଇଟା ଅନାସ୍ଥା ପ୍ରସ୍ତାବ ଦେବାକେ ପଡ଼ିଲା?
ଏଇଟା ଅବସ୍ଥା ଯେନ୍ ଦିନୁ ସରପଞ୍ଚ ଜିତଲା ସେଦିନୁ ଟୋଟାଲ୍ ମେମ୍ବର ମନକେ ସାଙ୍ଗେ ମିଶି ନୁଥାଇ। ଆର୍ ଯେତେବେଳେ କଣ ବୋଲେ ମେମ୍ବର ମାନଙ୍କର ପଞ୍ଚାୟତ କାମ ନେଇନ ଆର୍ ସବୁ ପବ୍ଲିକ୍ ଧରିକିରି ମୁଇଁ ପଞ୍ଚାୟତ ଚଲାମି ବୋଲେ କୌଣସି ମେମ୍ବର ସାଙ୍ଗେ କଥା ନି ସମ୍ପର୍କ ନି ରଖି। ଆଉ ତାପରେ କାମ ଯେକୌଣସି କାମ କଲେ ବି ମେମ୍ବର ମାନକେ ଜଣାବାର୍ ଲାଗି ନି ଚାହୁଁଥାଇ, ତାର ମନମୁଖୀ ସବୁ କରୁଥିଲା। ଯେନ୍ ସରପଞ୍ଚ ହେଇଛନ୍, ସରପଞ୍ଚ କିଛି ନି କରୁଥାଇ, ତାର ସ୍ୱାମୀ ଏକା ସରପଞ୍ଚର ପାୱାର ଦେଖାଉଥିଲେ ଆର୍ ଟୋଟାଲ୍ ତାମାନେ ତାଙ୍କର କଣ୍ଟ୍ରୋଲରେ ରଖୁଥିଲେ। ଆର୍ ମେମ୍ବର ମନକେ ସେ କରୁଥିଲେ ଆର୍ ମେମ୍ବର ମନକେ ନା କାମ ନେଇନ, ଆମର ପବ୍ଲିକ୍ ନା କାମ ଅଛି ବୋଲିକି ତାର ହଜବେଣ୍ଡ ଏକା ସରପଞ୍ଚର ପାୱାର ଦେଖାଉଥିଲେ।
ମାନେ ସରପଞ୍ଚ ମ୍ୟାଡ଼ାମ୍ ଥିଲେ, ବାକି ତାଙ୍କର ହଜବେଣ୍ଡ ସ୍ୱାମୀ ତାଙ୍କର କାମ କରୁଥିଲେ।
ହଁ ଆଜ୍ଞା, ନା କେ ମ୍ୟାଡ଼ାମ୍ ଥିଲେ, ମ୍ୟାଡ଼ାମ୍ କିଛି ନି କରୁଥିଲେ, ତାର ସ୍ୱାମୀ ଏକା ସବୁ କରୁଥିଲେ।
ଏତେ ଦିନ ତକ ଆପଣ କମ୍ପ୍ଲେନ୍ କିଛି ନି କରବାର? ଆଜି ତାର ମାନେ ତାଙ୍କ ସ୍ୱାମୀ ସବୁ ଜିନିଷ କରୁଥିଲେ ଯେନ୍ ସେଟା କିଛି କହିଛନ୍?
ହଁ, ସେଟା କୁହା ହେଲା, ମଝିରେ ଆମେ ଝମିଲା ବି ହେଇଥିଲା ମେମ୍ବର ମାନଙ୍କର ସାଙ୍ଗେ, ତାର ସ୍ୱାମୀ ସାଙ୍ଗେ ମେମ୍ବର ଝମିଲା ବି ହେଇଥିଲା। ସେଟା ଇଓ ଆଜ୍ଞା ଥିଲେ ମିଟିଂ, ତାମାନେ ମିଟିଂ ଉପରେ ତାର ସ୍ୱାମୀ ଯାଇକରି ଝମିଲା ବି ହେଲା, ପିଟା ମରା ତକ୍ ବି ଆମେ ଯାଇଥିନୁ। ତାପରେ 2.5 ବର୍ଷ ଯେହେତୁ ନି କଲେ କିଛି ନି ତାର ଆକ୍ସନ୍ ନେଇ ହୁଏ ବୋଲିକି ଲାଗି ଆମେ ତାମାନେ ଆମର ମନେ ମନେ ଯାଇକରି ମିଟିଂ କନୁ ଆର୍ ତୁମପୁରକେ ଥିନୁ।
ଇ ଜାତିକେ ନେଇକରି ଯେନ୍ ଭେଦଭାବ କରୁଛନ୍ ବୋଲି କହୁଥିଲେ, ଏଇଟା କେତେ ତକ ଠିକ୍?
ଆଜ୍ଞା, ଏସ୍ସିର ମାନେ ମେମ୍ବର ବି ଅଛନ୍, ଏସ୍ସିର, ST, SC ସବୁ ମିଶିକି ଅଛୁ। ଆମେ ମିଶିକି ପୁରା ଗୋଟେ ମାନେ ଖାନା ପିନା କରସୁଁ, ଗୋଟେ ମିଶିକି ରହେସୁଁ। ଆମର ଫିଲିଙ୍ଗ ଟୋଟାଲ୍ ନାଇଁ। ହେଟା ଯାହା ବି କହୁଛନ୍, ମିଛ୍ କହୁଛନ୍।
ଆର୍ ଜଣେ ଅଛନ୍ ମ୍ୟାଡ଼ାମ୍ ଅଛନ୍, ତାଙ୍କରନୁ ବୁଝମା। ଆଉ ଜଣେ ୱାର୍ଡ଼ ମେମ୍ବର ଅଛନ୍, ତାଙ୍କରନୁ ଟିକେ ବୁଝମା, ତାଙ୍କର ପରିଚୟ ନେମା ଆର୍ କେନ୍ତା କାଣା ହେଇଥିଲା ସବୁ ଜିନିଷ ଟିକେ। ଆପଣଙ୍କର ପରିଚୟ ଟିକେ କହିବେ?
ମୋର୍ ନାଁ ହଉଛେ ପିଙ୍କି ଚନ୍ଦନ, ଗ୍ରାମ ଚନ୍ଦନପାଲି, ବ୍ଲକ ଗୁଡ଼ିଭେଲା, ଜିଲ୍ଲା ବଲାଙ୍ଗୀର, ପଞ୍ଚାୟତ ହଉଛେ ଚିଚେଡ଼। ମୁଇଁ ୱାର୍ଡ଼ ମେମ୍ବର 4 ନମ୍ବର ହେଇଛେ। ଆର୍ ତ ନେକ୍ସଟ ଇଟା ସରପଞ୍ଚ ତ 2.5 ବରଷ ହେଲାନ, ପଚରା ଉଚରା କରବାନି ଆଉ ପବ୍ଲିକ ମନକେ ଡକେଇ କରି ଭୋଜି ଭାତ କରିକି ମଜା ମଜଲିସ୍ କରୁଛନ୍ ଆରୁ ମିଟିଂ କଲେ ଝଗଡ଼ା କରୁଛନ୍, ଇନେ ସେନ ମିଟିଂ କରୁଛ ବୋଲଛନ୍ ଆର୍ କହୁଛନ୍।
ମାନେ କେତେ ତକ ଠିକ୍ ହେ ଯେନ୍ ଆପଣଙ୍କ ୱାର୍ଡ଼ ମେମ୍ବର ମାନେ କିଛି ଜିନିଷରେ ମିଟିଂ ଆସୁନି ଥାଏ ୱାର୍ଡ଼ ମେମ୍ବର ମାନେ ଏଇଟା ସେଟା ବୋଲି କହୁଥିଲେ, ତ କେତେ ତକ ଠିକ୍ ଏଇଟା?
ମିଛଟା କହୁଛନ୍।
ମାନେ ୱାର୍ଡ଼ ମେମ୍ବର ମାନେ ସମସ୍ତେ ଥାଇକରି ମିଟିଂ ହଉଥିଲା ଆର୍ ଚିଚେଡ଼ରେ ମିଟିଂ କେବେ ନି ହେବାର, ସବୁ ରୁସୁଡ଼ାରେ ହଉଛେ ବୋଲି କହୁଥିଲେ, ଏଇଟା କାଣା?
ହଁ, ହଁ, ଏଟା ମିଛ କହୁଛନ୍।